ଦେଖିଲେ ସାଙ୍ଗମାନେ, ମୁଁ କେମିତି ପ୍ରସ୍ତୁତ କଲି ବିନା ପିଆଜ ରସୁଣର ପନିର ମସଲା କରି। ଆପଣମାନେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ। ବହୁତ ଇଜି, ବହୁତ ଜଲ୍ଦି ଆପଣମାନେ ଆକୁ ପ୍ରସ୍ତୁତ କରିପାରିବେ। ଘରେ ଯଦି କୌଣସି ପ୍ରକାରର ମାନେ ପୂଜା ପର୍ବ କିମ୍ବା ଆଗକୁ କାର୍ତ୍ତିକ ମାସ ଆସୁଛି, ଏବେ ନବରାତ୍ର ଚାଲିଛି, ବିଭିନ୍ନ ପୂଜା ସମୟରେ ଆପଣମାନେ ଆକୁ ବିନା ପିଆଜ ରସୁଣର ମସଲା କରି, ଯେଉଁଟା ପନିରଟା ସମସ୍ତଙ୍କୁ ଭଲ ଲାଗେ, ତେଣୁକରି ଏମିତି ପ୍ରସ୍ତୁତ କରିକି ଭାତ, ରୁଟି, ପରଟା, ପୁରୀ, ଯାହା ସାଙ୍ଗେ, ନାନ୍, ଯାହା ସାଙ୍ଗେ ଆପଣମାନେ ଖାଇପାରିବେ, ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଲୁନାସ୍ କିଚେନକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିଛି। ଯେହେତୁ ନବରାତ୍ର ଚାଲିଛି, ଆଉ ନବରାତ୍ର ପାଇଁ ଆଜି ମୁଁ ମାନେ ପ୍ରସ୍ତୁତ କରିବି ପନିର। ପନିର କେମିତି ବିନା ପିଆଜ ରସୁଣ ପ୍ରସ୍ତୁତ କରିବା ସେଇଟା ଦେଖନ୍ତୁ। ସମସ୍ତେ କାଜୁ ଫାଜୁ ବାଟିକିରି ବିଭିନ୍ନ ଷ୍ଟାଇଲରେ ପ୍ରସ୍ତୁତ କରିଥାନ୍ତି। ଆଜି ମୁଁ ଟିକେ ୟୁନିକ୍ ଷ୍ଟାଇଲରେ କରୁଛି। ଦେଖନ୍ତୁ, ସେଥିପାଇଁ ମୁଁ ନେଇଯାଇଛି କିଛି ଟମାଟୋ, କାରଣ ପ୍ରଥମେ ମସଲା ପ୍ରସ୍ତୁତ କରିବା। ତାପରେ ଦେଖନ୍ତୁ, ନେଇଛି 2ଟା କାଜୁ, 2ଟା ଗୁଜୁରାତି, ଆଉ ଏଇଟା ହେଉଛି ବଡ଼ ଅଳେଇଚ, ଲବଙ୍ଗ, ଗୋଲମରିଚ, ଟିକେ ସାମାନ୍ୟ ଜିରା, ଛୋଟ ଖଣ୍ଡେ ଅଦା ନେଇଛି, ଆଉ ତା ସହିତ ନେଇଛି ଡାଲଚିନି। ଆପଣ ଡାଲଚିନି ନିଶ୍ଚୟ ପକାଇବେ, ଭଲ ଲାଗିବ। ସବୁ ଖଡ଼ା ମସଲା ମୁଁ ନେଇଗଲି ଆଉ ଆକୁ ମୁଁ ସବୁ ଗୋଟେ ମିକ୍ସି ଗ୍ରାଇଣ୍ଡର ପକାଇଦେଲି। ତାପରେ ମୁଁ ନେବି କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଯଦି ଆପଣମାନେ ବିନା ପିଆଜ ରସୁଣ ପକାଉଛନ୍ତି, ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ମୁଁ କଞ୍ଚା ଲଙ୍କା 2ଟା ପକାଇ ଦେଉଛି। ଆକୁ ପ୍ରଥମେ ମିକ୍ସିରେ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ତାର ତେଜପତ୍ର ପକାଇଦେଲି, ଆଉ ତେଜପତ୍ର ପରେ ମୁଁ କିଛି ଶୁଖିଲା ଲଙ୍କା ଦେଇଦେଉଛି, ଲଙ୍କା କାଶ୍ମୀର ଲାଲ ମିର୍ଚ ଯେଉଁଟାକି କହନ୍ତି। ଆଉ ଏବେ ସାଙ୍ଗେ ସାଙ୍ଗେ ମୁଁ କ'ଣ କରିବି ନା, କାଳେ ଲଙ୍କାଟା ପୋଡ଼ିଗଲେ ଆଉ ତାର କଲର୍ ଭଲ ଆସିବନି, ମୁଁ ସାଙ୍ଗେ ସାଙ୍ଗେ ଯେଉଁ ବାଟିକି ମସଲା ରଖିଲି ତାକୁ ପକାଇ ଦେଉଛି। ଏବେ ଦେଖନ୍ତୁ, କିଛି ଧନିଆ ଗୁଣ୍ଡ ଦେଇଦେବି। ଧନିଆ ଗୁଣ୍ଡ ସ୍ୱାଦ ଅନୁସାରେ। ଏବେ କିଛି ହଳଦୀ ଗୁଣ୍ଡ, ଆକୁ ଟିକେ ଭଲ ଭାବରେ କଷିଦେବା। ଏଥିରେ ମୁଁ କିଛି କସ୍ତୁରୀ ମେଥି ପକାଇଦେବି, ଯେଉଁଟାକି ବଢ଼ିଆ ଫ୍ଲେଭର୍ ଆସିବ। ଆଉ କିଛି ପାଣି ଦେଇଦେବି ଏଥିରେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି, ବଢ଼ିଆ ବାସ୍ନା ବି ଆସୁଛି, କାରଣ କସ୍ତୁରୀ ମେଥିର ଗୋଟେ ବଢ଼ିଆ ବାସ୍ନା ଥାଏ। ଦେଖନ୍ତୁ, ଏବେ ବଢ଼ିଆ କଲର୍ ଆସିଛି ଆର। ଆଉ ଏଇଟା ଏମିତି ବସିଛି। ମୁଁ କ'ଣ କରିବି ନା, ଏବେ ଆ ଦେହରେ ଆଉ ଟିକେ ପାଣି ଦେଇଦେବି। ଏ ଯେଉଁ ପନିରକୁ ମୁଁ ଗରମ ପାଣି, ଏ ଯେଉଁ ପନିର ରଖିଛି ତାକୁ ମୁଁ ଗରମ ପାଣିରେ ଟିକେ କିଛି ସମୟ ପକେଇକି ରଖିଥିଲି, କାରଣ ଟିକେ ସଫ୍ଟ ହେବା ପାଇଁ। ମୁଁ ଆକୁ ଫ୍ରାଏ କରିବିନି, ଡାଇରେକ୍ଟ ପକେଇବି। ଆଉ ଏ ପନିର ପାଣିଟା ଆ ଦେହରେ ଦେଇଦେଉଛି। କିଛି ସମୟ ଏଇଟା ଫୁଟୁଥାଉ। ଏବେ ମୁଁ ଏ ପନିରକୁ କାଟିଦେବି। ଆପଣମାନେ ଚାହିଁଲେ ପନିରକୁ ଫ୍ରାଏ କରି ପକାଇ ପାରିବେ, ଆଉ ଯଦି ଆପଣ ନ ଚାହୁଁଛନ୍ତି ତାହେଲେ ଆପଣମାନେ ଏମିତି କାଟିକି ଡାଇରେକ୍ଟ ମଧ୍ୟ ପକାଇ ପାରିବେ। କିନ୍ତୁ ମୁଁ ଫ୍ରାଏ କରୁନି, ମୁଁ ଡାଇରେକ୍ଟ ପକାଇ ଦେଉଛି। ଦେଖନ୍ତୁ, ପୁରା ସାଇଜ୍ କରିକି ପନିରକୁ କାଟିଦେବି। ଦେଖନ୍ତୁ, ଏ ପାଣିଟା ଫୁଟିଗଲାଣି। ଏବେ ମୁଁ କାଟିକି ରଖିଥିଲି ଯେତିକି ପନିର ପକାଇଦେବା ଆ ଦେହରେ। ଦେଖନ୍ତୁ, ସବୁ ପକାଇ ଦେଉଛି। ଚାଲନ୍ତୁ, ଆଜି ମୁଁ କିଛି କ୍ରିମ୍ ମିଶାଉଛି। ଯେହେତୁ ଏଇଟା ବିନା ପିଆଜ ରସୁଣ, ତାକୁ ଟିକେ ଟେଷ୍ଟି କରିବା ପାଇଁ ଆପଣମାନେ କ୍ରିମ୍ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ, ସେମିତି କିଛି ବାଧ୍ୟତା ନାହିଁ। ମୁଁ କିନ୍ତୁ ଦେଲେ, କ୍ରିମ୍ ଦେଲେ ଟିକେ ଭଲ ଲାଗେ। ସେଥିପାଇଁ ଆପଣ କ୍ଷୀର ସର ଯଦି ରଖୁଥିବେ ତାହେଲେ ଟିକେ ଗୋଟେ ଚାମଚ ଖଣ୍ଡେ ପକାଇଦେବେ। ଆଉ ପକାଇଦେଲେ କ୍ଷୀର ସରଟା ବହୁତ ଟେଷ୍ଟି ଲାଗେ। ଏସବୁ ବିନା ପିଆଜ ରସୁଣ ତରକାରୀରେ ଆପଣମାନେ ଟିକେ ଟିକେ କ୍ଷୀର ସର ପକାନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ।
ଆଉ ଯେଉଁ ଟମାଟୋ ଦିଆହେଇଛି, ତାକୁ ଟିକେ ଖଟା ଅଂଶ ନ କମିବା ପାଇଁ ଏଇଟା ଦିଆ ମଧ୍ୟ ହୁଏ, ଭାରି ଭଲ ଲାଗେ। ଚାଲନ୍ତୁ, ଆକୁ ଟିକେ ପାଣି ମାରିଦେବା। ଯେହେତୁ ଆକୁ ମୁଁ ଭାତ ସାଙ୍ଗେ ଖାଇବି, ତେଣୁ ଭାତ ପାଇଁ ପ୍ରସ୍ତୁତ କରୁଛି, ଆଉ ସେଥିପାଇଁ ଟିକେ ପାଣି ମାରିଦେବା। ଦେଖନ୍ତୁ ସାଙ୍ଗମାନେ, ଏଥିରେ ମୁଁ ଲୁଣ ପକେଇନି। ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆପଣମାନେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବେ। ଦେଖନ୍ତୁ, ଏ ହେଇ ଆସିଲାଣି। ଆଉ ଟିକେ ପାଣି ମରିଗଲେ ଆମେ ଆକୁ ବନ୍ଦ କରିଦେବି। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ କ'ଣ କରୁଛି ନା, ଏଥିରେ କିଛି ଟମାଟୋ କ୍ୟାଚଅପ୍ ଦେଇଦେଉଛି, ଯେଉଁଟାକି ବିନା ପିଆଜ ରସୁଣ ବାଲା। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, ନହେଲେ ଦହି ମଧ୍ୟ ପକାଇ ପାରିବେ, ଭଲ ଲାଗିବ। ଆଉ ତା ଛଡ଼ା ମୁଁ ଆ ଦେହରେ ଗୋଳେଇ ଦେବା। ଏବେ କିଛି ଗରମ ମସଲା ମୁଁ ପକାଇ ଦେଉଛି ଆଉ ଗ୍ୟାସ୍ ବନ୍ଦ କରୁଛି। ଚାଲନ୍ତୁ, ଆମେ ସର୍ଭ କରିବା। ଏବେ ହେଇଗଲା ମୋର ବିନା ପିଆଜ ବାଲା ପନିର। ଆଉ ଆପଣମାନେ ଯଦି ଦେଖନ୍ତୁ, ଯଦି ଭଲ ଲାଗେ, ନିଶ୍ଚୟ ରେସିପି ଘରେ ଟ୍ରାଏ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଦେଖିଲେ ସାଙ୍ଗମାନେ, ମୁଁ କେମିତି ପ୍ରସ୍ତୁତ କଲି ବିନା ପିଆଜ ରସୁଣର ପନିର ମସଲା କରି। ଆପଣମାନେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ବହୁତ ଇଜି, ବହୁତ ଜଲ୍ଦି ଆପଣମାନେ ୟାକୁ ପ୍ରସ୍ତୁତ କରିପାରିବେ। ଘରେ ଯଦି କୌଣସି ପ୍ରକାରର ମାନେ ପୂଜା ପର୍ବ କିମ୍ବା ଆଗକୁ କାର୍ତ୍ତିକ ମାସ ଆସୁଛି, ଏବେ ନବରାତ୍ରି ଚାଲିଛି, ବିଭିନ୍ନ ପୂଜା ସମୟରେ ଆପଣମାନେ ୟାକୁ ବିନା ପିଆଜ ରସୁଣର ମସଲା କରି, ଯେଉଁଟା ପନିରଟା ସମସ୍ତଙ୍କୁ ଭଲ ଲାଗେ, ତେଣୁକରି ଏମିତି ପ୍ରସ୍ତୁତ କରିକି ଭାତ, ରୁଟି, ପରଟା, ପୁରୀ, ଯାହା ସାଙ୍ଗେ, ନାନ୍, ଯାହା ସାଙ୍ଗେ ଆପଣମାନେ ଖାଇପାରିବେ, ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ। ଏ ରେସିପିଟି ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ନବରାତ୍ରି। ପୁଣି ଥରେ ଆପଣଙ୍କ ସାଙ୍ଗେ ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।